ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳର ଟାଇମ୍ 9ଟା ଆଉ ମୁଁ ଏବେ ମୋ ଶାଶୁଘରେ ଅଛି। ଆଜି ଶାଶୁଘର ପ୍ରଥମ ବ୍ଲଗ୍ ଯିବ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ସମସ୍ତେ ଆସିଛନ୍ତି ଘରକୁ, କାହିଁକିନା ଶ୍ୱଶୁରଙ୍କର ଶ୍ରାଦ୍ଧ ଆଉ ସେଥିଲାଗି ସବୁ ଆସିଛନ୍ତି। ଆଉ ଏମିତି ଘରେ ସବୁବେଳେ କିଏ ବି ରୁହନ୍ତିନି, ଆଉ ଆମେ ଆସିଲେ ସମସ୍ତେ ଏମିତି ଆସନ୍ତି। ବର୍ଷକରେ ହଉ ଥରେ ହଉ ଯାହା ହେଲେ ଏମିତି ଟିକେ ଗେଟ୍ ଟୁଗେଦର୍ ସମସ୍ତଙ୍କ ସହିତ ହୁଏ। ସମସ୍ତେ ଟିକେ ବସିକି ମଜା ମସ୍ତି ଏନ୍ଜୟ ଏମିତି କରନ୍ତି 2-3 ଦିନ। ଆଉ ସକାଳୁ ସକାଳୁ ଏଠି ଦେଖନ୍ତୁ, ନଡ଼ିଆ ଗଛରୁ ସବୁ ଡାବ ପାରିକି ସବୁ ଡାବ ପିଇବାରେ ସବୁ ବ୍ୟସ୍ତ।
ଆମେ ଏଠି ଆପଣ ଯୋଉଟା ଇଏ କଣ ଇଏ
ଏଠି ଦେଖନ୍ତୁ, ପିଣ୍ଡ ପଡ଼ୁଛି। ପିଣ୍ଡ ପଡ଼ି ସାରିଲା ପରେ ତାପରେ ଯାଇକି ଖାଇବା ପିଇବା ଷ୍ଟାର୍ଟ ହେବ। ସେପଟେ ବି ରୋଷେଇବାସ ଚାଲିଛି। ଏଠି ପ୍ରଥମ ଥର ମାମୁଁ ଘରକୁ ସେ ଭାଣିଜୀ ବୋହୂ ସିଏ ବି ଆସିଛନ୍ତି ଆଉ ସିଏ ଏଠି ଛିଡ଼ା ହେଇଛନ୍ତି। ଆଉ ଆମର ବଡ଼ ଦେଇ ଯିଏ, ସିଏ ବି ଏଠି ଛିଡ଼ା ହେଇଛନ୍ତି। ତାଙ୍କୁ ଆଗରୁ ଆପଣ କେବେ ଦେଖିନଥିବେ। ବାବୁ ଏଠି କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ସବୁ କାମରେ। ସକାଳୁ ସମସ୍ତେ ଲାଗିଛନ୍ତି।
କଦଳୀ ଫଳ ଦିଆ, କଦଳୀ ଫଳ।
ଆଉ ଏଠି ଦେଇ ବାଢ଼ୁଛନ୍ତି, କାହିଁକିନା ପିଣ୍ଡ ପଡ଼ିଲା ପରେ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତି। ଏମିତି ସେ ଜଳଖିଆ କରିକି ଯାଆନ୍ତି, ସେ ପ୍ଲେଟ୍ ଏଠି ବାଢ଼ୁଛନ୍ତି। ଏଠି ଆମ ସାନ ଭିଣେଇକୁ ସେମାନଙ୍କୁ ଗୋଟେ କାମ ଲଗେଇ ଦେଇଛନ୍ତି, ଆଉ ଯେତିକି ଡାବ ତାକୁ ସବୁ ମାନେ କାଟିକି ସେ ସମସ୍ତଙ୍କୁ ପାଣି ଆଉ ନାଳି ଦେବାରେ ସିଏ ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ ଝିଅ ତ ଆଗେ ଦେଖ ବସିଛି। ନଡ଼ିଆକୁ ଖାଇବାକୁ ତ ସେ ବହୁତ ଭଲ ପାଏ, ସେଥିଲାଗି ସେ ଆଗେ ବସିଯାଇଛି। ଦେଖନ୍ତୁ ନଡ଼ିଆ ଖାଇବାକୁ, ଆଉ ସେ ଟୋଟାଲ୍ ଉଠୁନି, ଆଉ ମାନେ ଛଡ଼େଇକି ସବୁ ଦିଅ ବସ୍ତାରୁ, ଏମିତି ଗୋଟେ ପରେ ଗୋଟେ ଖାଇକି କହୁଛି। ଆଉ ଏମିତି ଯେତେବେଳେ ବି ଆସୁ, ନଡ଼ିଆ ଗଛରୁ ନଡ଼ିଆ ପରା ହୁଏ ଆଉ ଡାବ ଟିକେ ଖାଇବାର ଟିକେ ମଜା ନେଉ।
ଖାଇଦିଅ, ମିଠା ଦିଅ।
ଏଠି ପିଣ୍ଡ ପଡ଼ିବା ପରେ ମୁଁ ଦେଖ ବ୍ରାହ୍ମଣକୁ ମିଠା ମିଠି ଦେଉଛି। ତାପରେ ଦେଇ ପିଣ୍ଡରେ ସେଠି ଖେଚୁଡ଼ି ଭୋଗ ଦିଆ ହୁଏ, ତାକୁ ଭୋଗ ଦିଆହେବ। ଆଉ ଏମାନେ ବସିକି ଛୁଆ ତାଙ୍କର ଟୋଟାଲ୍ ନଡ଼ିଆ ଡାବ ପାଖରୁ ଉଠିବାରେ ନାହିଁ, ତାଙ୍କର ପିଇବା ଖାଇବାରେ ସମସ୍ତେ ବ୍ୟସ୍ତ।
ଡଲି ଆଉ ଦେଲେନି।
ନାଳି ଅଛି ନା ଭିତରେ ସବୁ।
ମାମୁନୁ ପିଇଲୁ?
ପିଇଛି ମଉସା।
ଆଉ ପିଉନୁ? ମାମୁଁ ଘର, ମା ଘର। ହଁ ବାବା।
ଝିଅଟା ନାଳି ଦେଉଠୁ।
ନା।
ମା ପଇସା ପଡୁନି।
1.25।
25 ଟଙ୍କା ଲେଖା ନେଉଛନ୍ତି ବା।
ଗଣୁଛି କିଏ କେତେଟା ପଇଡ଼ ଖାଉଛ।
କିଏ କହିଛି?
ଏଠି ଖେଚୁଡ଼ି ମୁଁ ଦୁଇ ପିଣ୍ଡିରେ ଭୋଗ ଦେଉଛି। ସେ ଭୋଗ ଦେଇ ସାରିଲା ପରେ ତାପରେ ଆମ ଫ୍ୟାମିଲି ମେମ୍ବର ଯିଏ ଖାଇନଥିବେ ତାକୁ ଟିକେ ପାଇକି ତାପରେ ଯାଇକି ଅଲଗା କିଛି ଖାଇବେ।
ସ୍ଲାବ୍ ଉପରେ ଥୋଇଦିଅ।
ଫୁଲ ନାହିଁ କି?
କଞ୍ଚି ଦିଆ ହୁଏ ନା ଦିଆ ହୁଏନି? ହଁ, ଆମର କ'ଣ କଞ୍ଚି ଦିଆ ହୁଏ ନା କ'ଣ?
ସେ ଛୋଟଟାରେ ହେଇଯିବ, ଅଳ୍ପ ଦିଆହବ।
ପତ୍ର ଦିଆହବ। ନହେଲେ ଚାମଚ ଯଦି ବାଢ଼ିକି ନେଇପାରୁଛୁ ନେଇଯା, ଥଣ୍ଡା ହେଇଗଲାଣି ତ ଆଉ କଣ। ଆଉ ଥାଳି ବି ନେବା।
ଏଠି ଭୋଗ ଦିଆ ସରିଲାଣି। ତାପରେ ଏଠି ଏମାନେ ଦେଖନ୍ତୁ, ଫଟୋ ଉଠେଇବାରେ ସମସ୍ତେ ଟିକେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ବର୍ଷକରେ ଥରେ ଏମିତି ଏକଜୁଟ ହୁଅନ୍ତି, ଟିକେ ମଜାମସ୍ତି ଟିକେ ଏମିତି 2-4 ଦିନ ଚାଲିଥାଏ, ସମସ୍ତେ ଆସିଥାନ୍ତି। ଏଠି ଝିଅ ତାର ଟୋଟାଲ୍ ଦେଖ ନାଳି ଖାଇବାରେ ବ୍ୟସ୍ତ, ତାର ନାଳି ବନ୍ଦ ହେଉନି। ତାର ନଡ଼ିଆ ଛଡ଼ା ହେଲା ବେଳକୁ ନାଳି ଏମିତି ବୁଲି ବୁଲି ସେ ଖାଉଥାଏ। ଏଠି ଆମ ଦୁଇ ଭିଣେଇ ସିଏ ତାଙ୍କର ଭୋଜି ପରେ କାମରେ ଲାଗି ଯାଇଛନ୍ତି। ଆଉ ଟିକେ ଭୋଜି ଅଲମୋଷ୍ଟ ସରିବା ଉପରେ ହେଲାଣି, ଆଉ 10-15 ମିନିଟ୍ ପରେ ଖାଇବା ପିଇବା ଷ୍ଟାର୍ଟ ହେବ।
ହେଲେ ଆମ ମଝିଆ ନଣନ୍ଦ।
ହାଇ। ଚାଲ ଗୋଟେ ଖାଇଦେବା।
ଇଏ ହେଲା ଆମ ଝିଆରୀ କୁଇ। କୁଇ, କିଛି କୁହ।
କୁଇ ମୋଟା ହେଇଯାଉଛି।
କୁଇ ମୋଟା ହେଇଯାଉଛନ୍ତି, ନାଚ କରୁଛନ୍ତି। କୁଇ ଦିଦି ନାଚ କରୁଛନ୍ତି।
ତମେ ନାଚ କରୁନ?
ତମେ ନାଚ କରୁନ?
ମତେ ଆଉ ଗୋଟେ ଦଉନ। ଭାଉଜ ଡାକିଦେଲା, ଆସିକି କାମ କରୁଛୁ ସକାଳୁ, ଏପର୍ଯ୍ୟନ୍ତ ଖାଇବାକୁ ଦଉନାହାନ୍ତି। ଭୋକରେ ମୁଣ୍ଡ କଣ ହେଇଗଲାଣି। ଆଉ ଦିନେ ଆସିବୁ ନା ଦରକାର ନାହିଁ। ଖେଚୁଡ଼ି ଟିକେ ଗିନାରେ ଦେଇଦେବେ। ଆଉ କଣ କହିବି ଆଉ, ଭାଉଜ ତ ଆଉ
ପେଟଟା ହାଣ୍ଡି ଭଳିଆ। ଭୋଜି ହବ ଖାଇବୁ। ନାଇଁ ନାଇଁ, ଅପାକୁ ଭୋଜି ହବ ଖାଇବୁ।
ଭୋଜି କଣ ତମର 4ଟା ବେଳକୁ ଦବ, ଆମେ ଖାଇବୁ? ଆମ ଦେହ ଖରାପ ହବ, ମେଡିସିନ ଦବ।
ଗେଲି ଅନେଇ।
ତୋ ବାପା ମେଡିସିନ ଦବ ଆମକୁ।
ହଁ, ମେଡିସିନ ଦବ ନା?
ତୋ ବାପାକୁ ମେଡିସିନ ଆଣିବ।
ପାଞ୍ଜିର ଏଇ ଖେଳନା ଆଣିବ।
ହଁ।
ଗ୍ୟାସ୍ ମେଡିସିନ।
ଏଇ ଫୋନ କହିଲା ଘର ଖେଳନା ଆଣିବୁ, ଘର ଖେଳନା ଆଣିବୁ।
ବାପୁନୁ ବାପା।
ସେ ନେଇକି ଆଇଲା।
ନା, ସେ ସବୁବେଳେ କହୁଛି ଏଇ ଖେଳନା ଘର ଆଣିବ।
ହେଇଗଲା। ମାଛ ଦେଖି ଆସିବୁ ନା।
ଡାଲି, ଡାଲି ଡାଲି।
ଲାଇନ ଅଛି ବା।
ତରକାରୀ କାଇଁ? ଏଇଟା ରହିଲା ଏଠି। ଆଉ ଏଇଟା।
ଯିବା ଆମର ସବୁ ଜାଣିଲାନି ଆଉ ଯିବା ବାହାଘରକୁ ତୁ ସବୁ ପଚାର ସବୁ।
ହେଲା, ବସ, ଥୋଇଦିଅ। ଆଉ ଗୋଟେ ବନେଇ ବସ। ହଁ, ଦିଆ।
ଖାଇବୁନି? ଆଉ ଆଳୁ ଚପ ଡାକିବୁ, ଆଳୁ ଚପ, ଆଳୁ ଚପ।
ତମର ଡାଲି ଦରକାର? ଡାଲି।
ଆଳୁ ଚପ ଡାଲି।
ସାମ୍ନି ଡାଲି।
ଆଳୁ ଚପ ବୁଝିଲେ।
ଦଉଛନ୍ତି, ରୁହ, କାନ୍ଦନି।
ମା।
ଏ ସଇଲା ମୋର, ଠିକ ଅଛି।
ଗୋଟେ ଭାଇ ଆଇଛି, ଦେଖିଲୁ ତ ପଛରେ ଭାଇ।
କାହାର ଦରକାର ହେଲାଣି ଆଣିବ।
ସେ ଛୁଆ ଦି ଜଣ ବସିବେ।
ମତେ ଖୋ କହିଲାନି।
ସେ ଦି ଜଣ ବସିବେ। କେତେବେଳେ ଛୁଆ ଆସିବେ ନା।
ଝିଅ ମାନେ ବସି ଖୋଇଦେବି।
ଟାଇମ୍ ଏବେ 3ଟା ପାଖାପାଖି ବାଜିଲାଣି ଆଉ ଖାଇବା ପିଇବା ସବୁ ସରୁ ସରୁ 4ଟା ହେଇଯାଇଥିଲା। ଆଉ ଏଠି କଥାବାର୍ତ୍ତା ହେଇ ଖାଇବା ପିଇବା ଚାଲିଛି। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପସନ୍ଦ ଆସିଲେ ଲାଇକ୍ କରିଦେବେ, ଯେତେ ପାରିବେ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରଖୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, bye bye.